ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଚାଲୁନ୍, ଆଜି ଆପଣମାନଙ୍କୁ ଦେଖାମି, ଆମର୍ ଗାଁରେ ଆସିଛନ୍ ମାଛ୍ ବିକବାର୍ ଲାଗି। ଗାଁରେ ନାଇଁ, ଆମର୍ ଗାଁର ହିଁ ଅନ୍ ସେ ଆଣିଛନ୍ ମାଛ୍ ଇଟା ବିକବାର୍ ଲାଗି। ତ ଡାକଲେ, ସେଟା ମୁଇଁ ମାଛ୍ ନେବାର୍ ଲାଗି ଯାଇଛେଁ ତାକର୍ ପାଖ୍କେ। ତ ଦେଖୁନ୍, ଆମର୍ ଗାଁର ଗୋଟେ ବହ ସେ ତ ସେ ବିକି ଆନିଛନ୍। ଦେଖୁନ୍, କେତେ ଭେରାଇଟିର ମାଛ୍ ଅଛି, ସବୁ ପ୍ରକାର ମାଛ୍ ଅଛି ଏଥିରେ। କୁକିଆ ମାଛ୍ ଆଉ ବାଟା ମାଛ୍, ଲୁଣି ମାଛ୍ ଅଛି, ଆଉ ଗୋଟେ ଗୋଟେ ଏନ୍ତା ଫାପନି ବି ଅଛି, କୁତ୍ରି ବି ଗୋଟେ ମାନେ ଟିକେ ଟିକେ ଅଛି ଅଧା। ଆଉ ଏଇଟା ହଉଛି ବଡ଼ ମାଛଟା ଯେନ୍ ଅଛି, ଏଇଟା କନାଚି ମାଛ୍ ଏ। ଏଇଟା ବହୁତ ଭଲ୍ ଲାଗ୍ସି ମାଛଟା, କଲା କଲା ଦିଶୁଛି ଯେନ୍, ଏଟା ହଉଛି କନାଚି ମାଛଟା। ଆଉ ସବୁ ମାଛ୍ ପୁରା ଫ୍ରେଶ୍ ଅଛି ନା, ବହୁତ ବଢ଼ିଆ ଅଛି। ତ ମୁଇଁ ବଡ଼ ମାଛ୍ ଗୁଟେକେ ଏଇଟା ଓଜନ କରି ବୋଲୁଛେଁ। ଦେଖୁନ୍, ବଡ଼ ମାଛଟା ଏଇଟା ଓଜନ କରିଦେଲି। ଆଉ ବହୁତ ଭଲ୍ଟେ ବି ଅନ୍, ଏନ୍ତା ନାଇଁ କି ମାନେ ଆନବେ ନା ପୁରା ଟେକ୍ ଦେସନ୍ ବି। ଏନ୍ତା ନାଇଁ କି ପୁରା ସୁନା ତଉଲ୍ ଭଲିଆ ପୁରା ଲକ୍ ଠକ୍ ଯେନ୍ତା ହେବା ହେନ୍ତା ଦେସନ୍, ହେନ୍ତା ନାଇଁ। ତାକର୍ ମାନେ ଦେବାର୍ କେ ମାନେ ତାଙ୍କର୍ ଓଜନ୍କେ ନା କେହି ବାଉନି ନାଇଁ ପାରନ୍। ଭଲ୍ ଲାଗ୍ସି ହେନ୍ତାଟା ବି। ଆଉ ଜଣେ ଜଣେ ଥିସନ୍ ଯେନ୍ ପୁରା ଚିଡ଼ଚିଡ଼ି ଭୋଗି ଥିସନ୍, ଚିଡ଼ଚିଡ଼ାସନ୍, ଓଜନ ବି ନାଇଁ ଦନ୍, ପୁରା ଲକ୍ ଠକ୍ ହଉଥିବା ଦେବେ। ଟିକେ ଓଜନ ହେଇଗଲା ଆଉ ଟିକେ ପଇସା କସି ଦେସନ୍। ବାକି ନା ଇ ହେନ୍ତା ନୁହନ୍। ଆଉ ମାନ୍ୟରୁ ମୁଇଁ ତାଙ୍କୁ ଝିଆରୀ କହେମି। ତ ଯେତେବେଲେ ବି ମାଛ୍ ଆନସନ୍ ନା, ତ ଡାକସନ୍। ଏଛେନ୍ ବହୁତ ମାଛ୍ ବି ମାନେ ମାରୁଛନ୍, ତ ପ୍ରାୟ ସବୁଦିନ ଡାକସନ୍, କିନ୍ତୁ ଆମେ ଦିନ ବାର ଜାନିକରି ଖାଇସୁଁ ନା, ହେଥିର୍ଲାଗି ସବୁଦିନ ନାଇଁ ରଖୁଁ। ଆଉ ଏଇଟା ଆଉ ଗୋଟେ ନାନୀ ଏଇଟା ଓଜନ କରି ବୋଲଛନ୍ ତାକର୍ ମାଛ୍ଟା। ଆଉ ମୁଇଁ କଟେଇ କହେମି କହୁଥିଲି ନାଇଁ ନ, ଗୋବର ଗୁଡ଼ା ଲିପିଥିଲେ ନା, ଭଲ୍ ନାଇଁ ଲାଗ୍ଲା। ନାନୀ କଟେଇ ବୋଇଲେ ଅବଶ୍ୟ। ଏଟା କହୁଛନ୍, କନାଚି ମାଛ୍ ଏ ଦେଖ, ଏଇଟା ନୁହେଁ ଗୋ, ଭଲ୍ ମାଛ୍ ଏ, କନାଚି ମାଛ୍ ଏ କହୁଛନ୍। ତ ସେ ନାନୀ ଟିକେ ଛୋଟ ଛୋଟଟା ନେଲେ ଆଉ ମୁଇଁ ବଡ଼୍ ଗୁଟକ ମୁଇଁ ଆନଲି। ଆଉ ଆକ୍ଚୁଆଲି ବଡ଼ଟା ଆଣିଥିବେ ନା, ମୋର୍ ଲାଗି ରଖିଦେଇଥିସନ୍, ଆଉ ବାକି ଲୋକ ଛୋଟଟା ଦେସନ୍ ପଛେ। ଆଉ ତାକର୍ ଲାଗି, ସେ ନାନୀ ଲାଗି ହେଟା କାଟି ଦଉଛନ୍। କାତି କୁତା ଅଲଗେଇ ନେ ଆଉ ସୋଚ୍ କାଟି ଦଉଛନ୍। ସେମାନେ ଘରେ କାଟବେ ନ। ଏନ୍ତା କରବାର୍ ଅପେକ୍ଷା ନିଜ ଘରେ କରବାରଟା ପଛେ ଭଲ୍ ଏ। ତ ମୁଇଁ ବଡ଼୍ ମାଛ୍ ଗୁଡ଼ିକ ନେଇକରି ଆସ୍ଲି। ଆଉ ବଡ଼ଟା ଆନ୍ଲେ କାଁ କରବେ, ମୁଇଁ ନା ଧରିକରି କାଟି ନାଇଁ ହଉଥାଇ, ଓଜନ ଲାଗୁଥିଲା ନା ମାଛ୍ଟା, ତ ସୁବିଧା ନାଇଁ ଲାଗୁଥାଇ କାଟ୍ବାର୍ ଲାଗି। ଆକ୍ଚୁଆଲି ନା ମୁଇଁ କେବେ ବି ନା ମାଛ୍ ମୁଚା କାଟି ନାଇଁ ଥାଇ। ମୁଇଁ ଯେତେବେଲେ ମା ଘରେ ଥିଲା ବେଲେ ବି ଏନ୍ତା ମାଛ୍ କଟାକୁଟି ସବୁ ଜିନିଷ୍ ନାଇଁ ଜାନୁଥାଇ। ଆଉ ଇନ୍କେ ଆସ୍ଲା ପରେ ଏଇଟା ନା ମାଛ୍ କଟାକୁଟି, ବାପା ଥିଲା ବେଲେ ତ ବାପା ହିଁ କରିଦଉଥିଲେ। ଆଉ ବାପା ଏକ୍ସପାୟାର୍ କଲା ପରେ ନା ଏସବୁ କାମ ମତେ ହିଁ କରବାର୍କେ ପଡ଼ୁଛେ। ଆଉ ମା ତ ନାଇଁ ଜାନନ୍, ସବୁ କଟାକୁଟି କାମଟା ନାଇଁ ଜାନନ୍ ସେ। ତ କାଁ କର୍ମା, କରବାର୍କେ ପଡ଼୍ସି। ଆଉ ସେଥିର୍ଲାଗି ନା ମୁଇଁ ଏନ୍ତା ଗୁଟା ଇନ୍କି ଇଟା ଦେଶୀ ମାଛ୍ଟା, ଇଟା ପୁରା ଲୋକାଲ୍ ମାଛ୍ ଏ ନା, ତ ହେଥିର୍ଲାଗି ରଖି ପକଉଛେଁ। ନାହେଲେ ନା ଆଜ୍ଞା ଯାଇକରି ଠେଲକୁଲିରୁ ଆନ୍ସନ୍, ମାର୍କେଟ୍ରୁ କଟେଇକରି ହିଁ ଆନି ଆଏସନ୍। ଗୁଟେ ଓଜନ କରିଦେସନ୍ ଆଉ ସେଟା କଟିଂ କରି କରି ସିଧା ଆନି ଆଏସନ୍। ଇ କାଟ୍ବାର୍ ଫଟ୍ ଫଟ୍ ଲାଗି କାଟ୍ବାର୍ଟା ନା ବହୁତ ଫଟ୍ ଫଟ୍ ଲାଗ୍ସି, ବହୁତ କେଚରା ଲାଗ୍ସି, କାଁ କର୍ବି। କିନ୍ତୁ ଇଟା ଯେନ୍ତା କଲେ ବି ସେ ମାର୍କେଟ୍ରୁ ଆନ୍ବେ ନା, ସେଟା ବରଫ ଦିଆ ମାଛ୍ ଥିସି, ଯେତେ ଫ୍ରେଶ୍ ବଏଲେ ହେଲେ। ଆଉ ଇଟା ନା ପୁରା ଫ୍ରେଶ୍ ଫ୍ରେଶ୍ ମାଛ୍ ଏ। ଦେଖିବେ କାଟ୍ଲେ କେନ୍ତା ପୁରା ବହୁତ ବ୍ଲଡ଼୍ ବାହାରବା, ଫ୍ରେଶ୍ ଅଛେ ନା, ତ ବହୁତ୍ ବ୍ଲଡ଼୍ ବାହାରସି ବି। ଆଉ ସେଟା ତ ମାନେ ବରଫ ଦିଆ ମାଛ୍ ମାନକେ ହେନ୍ତା ପୁରା ମାନେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିସି। ଇଟା କେନ୍ତା ଲାଲ୍ ଦେଖାଯାଉଛି କି ସେଟା ହେନ୍ତା ନାଇଁ ଦେଖାଯାଏ। ହେଥିର୍ଲାଗି ନାଇଁ ଲୋକାଲ୍ ମାଛ୍ଟା ରଖ୍ବାର୍କେ ଭଲ୍ ଲାଗ୍ସି। ଛୋଟ୍ ଛୋଟ୍ ମାଛ୍ ହେଲେ ତ କାଟି କୁଟା ଦେସି ହେନ୍ତା ଟିକେ, ମାନେ ସେ ଯେନ୍ ତାର୍ ପୁଟା ପୁଟି ବାହାର୍ କରବାର୍ଟା ହେସି ବେଲେ ଖାଲି ସୋଚ୍ ଟିକେ ମାନେ ଚିରା ଦେସନ୍, ଯେନ୍ତା କାତି କୁତା ଅଲଗା ବାଟା ହେନ୍ତାଟା ହେଇଯାଏସି। କିନ୍ତୁ ଏନ୍ତା ବଡ଼୍ ମାଛ୍ ନା ବହୁତ ଅସୁବିଧା ଲାଗ୍ସି କାଟ୍ବାର୍ ଲାଗି। କିନ୍ତୁ ଦୁଃଖେ କଷ୍ଟେ କାଟ୍ଲି, ଆଉ କାଁ କର୍ମା କହୁନ୍? ଆଉ ତ କିଏ କାଟ୍ବାର୍ ଲାଗି ନାଇଁନ, ତ ମତେ ହିଁ କାଟ୍ବାର୍କେ ପଡ଼୍ସି। ଆଉ ଏଇଟା କାଟିଦେମା ଆଉ ଏଟାକେ ଝୋଲ୍ ବନାମି କହୁଛେଁ। ସେ ଗୁଟା ଗୁଟା ମାଛ୍ ଯେନ୍ ଆନ୍ସି ନାଇକେଁ, ହେଟାକେ ମୁଇଁ ଭଜା କର୍ସି। ଗୁଟା ଗୁଟା ଭଜା ଭଲ୍ ଲାଗ୍ସି ପୁରା ଜାକି ଜାକି କରି କରିବେ ବେଲେ। ଏନ୍ତା କଟିଂ କଟିଂ ହେଇଥିବା ବେଲେ ଏନ୍ତା ବଡ଼୍ ମାଛ୍ଟା ନା ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ଏଇଟା କନାଚି ମାଛ୍, ଏଇଟା ଦେଖ୍ବାର୍ କି ସେଟା କଲା ଦେଖାଯାଏସି, କିନ୍ତୁ ଟେଷ୍ଟି ମାଛ୍ ଏ।
ଆଉ ସେଥିର୍ଲାଗି ମୁଇଁ ଇ ମାଛ୍ଟା ରଖ୍ଲି, ନାଇଁ ତ ଆହୁରି ବହୁତ ଭେରାଇଟିର ମାଛ୍ ଥିଲା ଥିବାରଟା। ଆଉ ଦେଖୁନ୍, ମାଛ୍ କାଟିକିରି ଭଲ୍ ବେଲେ ଧୁଇ ଧୁଆ ଦେମା ଟିକେ। ଆଉ ବାକି ତ ମାଛ୍ଟା ତ କାଟିଦେବି, ବାକି ନା ମୋଡ଼ଟା କାଟିଲା ବେଲେ ନା ବହୁତ ଅସୁବିଧା ହେସି। ମୋଡ଼ଟା ପୁରା ଟାଣ୍ ଲାଗ୍ସି ନା, ତ ବହୁତ କାଟି ନାଇଁ ହୁଏ ଏନ୍ତା ପନ୍ଖି ପୁନ୍ଖାରେ। ଆଉ ସେ ମାଛ୍ ବାଲା ମାନେ ନା ତାକର୍ ସେ ରଖିଥିସନ୍ ନ ସେ ବାଡ଼ି ବୁଡ଼ା କାଣା ହେଟା ପିଟି ପୁଟା ଦେସନ୍ ବେଲେ ଜଲ୍ଦି ମାଛ୍ ମୋଡ଼ଟା କଟି ଯାଏସି। ବାକି ନା ଇଟା ପନ୍ଖିରେ ଖାଲି କଲା ବେଲେ ନା, ଇଟା କାଣା ଆମେ ସବଜି ପତର୍ କେତେବେଲେ ବାଇଚାନ୍ସ କାଟୁଛୁଁ, ଟିକେ ଧାର୍ ବି ଏତେ ନାଇଁ ଥାଏ, ତ ବହୁତ ଅସୁବିଧା ହେସି। ଆର୍ ବହୁତ କଷ୍ଟେ କାଟ୍ଲି ମୁଇଁ ସେ ମାଛ୍ର ମୋଡ଼୍କେ ଇଟା। ଆଉ ଭିଡ଼ିଓଟା ନା ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ ଟେ କରବାର୍କେ ନାଇଁ ଭୁଲୁନ୍। ଆଉ ଲାଇକ୍ରେ କିଛି ଆପଣମାନଙ୍କୁ ଲାଇକ୍ କରବାର୍, କମେଣ୍ଟ, ସେୟାର କରବାରେ କିଛି ନା ପଇସା ନାଇଁ ଲାଗେ ଆପଣମାନଙ୍କୁ, ସେଥିର୍ଲାଗି ମୁଇଁ କହେସି। ପଇସା ଲାଗୁତା ବେଲେ ନାଇଁ ବି କହେତି। ଆଉ ଆପଣମାନେ କମେଣ୍ଟ ନାଇଁ କରବାର୍, କିଛି ନାଇଁ କରବାର୍ ନା, ଭଲ୍ ବି ନାଇଁ ଲାଗ୍ବାର୍, ଭିଡ଼ିଓ ବନାବାର୍କେ ମାନେ ଇଣ୍ଟରେଷ୍ଟ ନାଇଁ ଲାଗ୍ବାର୍। ପ୍ଲିଜ୍ ମତେ ଟିକେ ସପୋର୍ଟ କରୁନ୍ ଆଉ ମୋର୍ ଭିଡ଼ିଓମାନଙ୍କୁ ଟିକେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଟିକେ ଫୁଲ୍ ୱାଚ୍ କରୁନ୍। ଫୁଲ୍ ୱାଚ୍ ଯଦି ବି ନାଇଁ କଲେ ବି କମ୍ ସେ କମ୍ 50-60% ହେଲେ ଦେଖୁନ୍, ଅଧା ହେଲେ ତାର୍ ଦେଖୁନ୍। ଯେନ୍ ଭିଡ଼ିଓଟା ମୁଇଁ ଛାଡ଼୍ସି ତାର୍ ଅଧା ହେଲେ ଦେଖୁନ୍। ଆଉ ଲାଇକ୍ କମେଣ୍ଟ କରୁନ୍। କମେଣ୍ଟ କରିବେ ନା, ଲାଇକ୍ ଦେଖିଲେ କମେଣ୍ଟ ଦେଖିଲେ ନା ଲୋକ ଆଗ୍ରହ ଲାଗ୍ସି କରବାର୍ ଲାଗି, ଆହୁରି ଭଲ୍ ଭଲ୍ ଜିନିଷ୍ କର୍ସି ବାଗି ଲୋକ ସେ ଆଗ୍ରହଟା ଲାଗ୍ସି। କିନ୍ତୁ କିଛି ଲାଇକ୍ କମେଣ୍ଟ ସବୁ ନାଇଁ ଦେଖ୍ବାର୍ ନା ମନଟା ପୁରା ଖଟା ହେଇଯାଉଛି କହୁନ୍ ତ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ କରବାର୍ ଲାଗି। ହେଥିର୍ଲାଗି ପ୍ଲିଜ୍ ଲାଇକ୍ କମେଣ୍ଟ ନିଶ୍ଚୟ କରୁନ୍ ଆଉ ସେୟାର ବି କରିଦଉନ୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ମୋର୍ ସବସ୍କ୍ରାଇବର୍ ବି ବହୁତ କମ୍ ଅଛନ୍। ଆଉ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ନାଇଁ ଲାଗ୍ବାର୍, ସେଟା ବି କହୁନ୍, କାଣା ଭଲ୍ ନାଇଁ ଲାଗ୍ଲା, କେନ୍ତା କଲେ ଆପଣମାନଙ୍କୁ ଭଲ୍ ଲାଗ୍ବା ଯେ ସେ ଜିନିଷଟା ବି କହୁନ୍, ଯେ ମୁଇଁ ସେ ହିସାବର ମାନେ ଭିଡ଼ିଓ ବନେଇ ପାର୍ମି, ଆପଣମାନଙ୍କୁ ଦେଖେଇ ପାର୍ମି। କେନ୍ ଖାନା ଭଲ୍ ଲାଗ୍ବା ଆପଣମାନଙ୍କୁ, କେନ୍ ଜିନିଷ୍ ବନାଲେ ଭଲ୍ ଲାଗ୍ବା, କେନ୍ଟା କାଣା କଲେ ଭଲ୍ ଲାଗ୍ବା ଯେ ଆପଣମାନେ କହେତେ ବେଲେ ସିନା। ନାଇଁ କି କିଛି କହେବାର୍ ନାଇଁ ବେଲେ ମୁଇଁ ଜାନ୍ମି କେନ୍ତା କରିକି ନା ମୋର୍ ଭିଡ଼ିଓରେ କାଣା କମି ରହୁଛି। ଆପଣମାନେ ମୋର୍ କମିଟା ବତଉନ୍ ଯେ ମୁଇଁ ସେଟା ସୁଧରେଇ ପାର୍ମି। ଇଟା ମୋର୍ ଆଜି ରିକ୍ୱେଷ୍ଟ ଥିଲା ଆପଣମାନଙ୍କୁ। ଆଉ ଦେଖୁନ୍, ଶାଗ୍କେ ରାନ୍ଧିଦେଲି ମୁଇଁ। ପିଆଜ ଶାଗ୍ ସିଝେଇ ଦେଇଥିଲି ନ, ଆଉ ଏଇଟା ବରି ବୁରା ଭାଜି ଦେଇଥିଲି। ଏଇଟା କରିକରି ଶାଗ୍କେ ରାନ୍ଧିଦେଲି ପହେଲା। ତାପରେ ମାଛ୍କେ ହଳଦୀ ଆଉ ନୁନ୍ ଦେଇକରି ରଖିଦେଇଥିଲି। ଆଉ ମାଛ୍କେ ଏଇଟା ଛାନିଦେମା। ଆଉ ତାୱାରେ ଭାଜ୍ବେ ନା ହେତେ ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ହୁଏ, ମାନେ କଞ୍ଚା କଞ୍ଚା ରହିଗଲା ବାଗିର୍ ଲାଗ୍ସି। ହେଥିର୍ଲାଗି ମୁଇଁ ମାଛ୍କେ ସବୁବେଲେ ଛାନି ଦେସି, ଛାନିକରି ରାନ୍ଧ୍ସି। ଛାନିକରି ରାନ୍ଧ୍ବେ ନା ଭଲ୍ ଲାଗ୍ସି, ଭଲ୍ ହେସି। ପୁରା ଭିତରୁ ପୁରା ସେ ମାଛ୍ଟା ଫ୍ରାଏ ହେଇଥିସି ନା, ତ ଭଲ୍ ଲାଗ୍ସି। ତ ଏ ଦେଖୁନ୍, ମାଛ୍କେ ଛାନିଦେଲି ମୁଇଁ। ଆଉ ମାଛ୍କେ ଛାନି ସାରିଲେ ରାନ୍ଧମା। ଆଉ ମାଛ୍କେ ରାନ୍ଧବାର୍ ଲାଗି ନା ମୁଇଁ ଆଜି ନା ବେସାର୍ ନାଇଁ ବାଟିନ। ବେସାର୍ ମାନେ ସୁର୍ଷୋ ଆଉ ଜିରା ଦୁଇଟା ମିଶେଇକିରି କରବେ ନା, ଏଟା ଭଲ୍ ଲାଗ୍ସି। ବାକି ବଟା ମସଲା ଥିଲା ମୋର୍ ପାଖେ, ତ ମୁଇଁ ଆଉ ନାଇଁ କଲିନ, ମସଲାରେ ହିଁ ରାନ୍ଧିଦେଲି। ବାକି ମସଲାରେ ରାନ୍ଧିଥିଲି ବି ଭଲ୍ ଲାଗୁଥିଲା, କିନ୍ତୁ ଟିକେ ସୁର୍ଷୋ ଦେଇଦେବେ ନା, ତାର୍ ଟେଷ୍ଟଟା, ଝୋଲ୍ର ଟେଷ୍ଟଟା ନା ଆଉ ବଢ଼ି ଯାଏସି। ଆଉ ହତରା ଲାଗ୍ଲା କହୁନ୍ ତ, ମାଛ୍ ଧୁଆ ଧୁଇ ସବୁ କଲା ବେଲ୍କେ ନା ମତେ ମାଛ୍ କଟାକୁଟି ବଡ଼ା ବିରକ୍ତ ଲାଗ୍ସି। ହେଲେ କାଁ କର୍ମା, କର୍ବାର୍କେ ପଡ଼୍ସି। ଦେଖୁନ୍, ମାଛ୍ ମୁଚା, ସରି, ମାଛ୍ ମୁଚା ଛାନି ସାଇଲି। ଆଉ ଏଇଟା ପିଆଜ କାଟିକି ରଖିଥିଲି, ପିଆଜକେ ଏଇଟା ଟିକେ ସନ୍ତୁଲି ଦେମା। ଆଉ ସେଥିରେ ଟିକେ ଦେଇଦେଲି, ଟିକେ ବ୍ରାଉନ୍ ହେଇ ଆସିଲା କି ହଳଦୀ ଟିକେ ଦେଇଦେଲି, ଆଉ ସେଥିରେ ମିର୍ଚା ଗୁଣ୍ଡ ଦେଇଦେଲି। ଆଉ ଏଥିରେ ଟିକେ ମିଟ୍ ମସଲା ଆଉ ଟିକେ ଗରମ ମସଲା ବି ଦେଇଦେଲି। ଆଉ ଏଇଟା ଭଲସେ ଟମାଟର ଗୋଟେ, ଏଇଟା ବଡ଼ ସାଇଜ୍ର ଗୋଟେ ଟମାଟର, ଏଇଟା ଦେଇକିରି ଭଲସେ ଘାଣ୍ଟି ଦେମା। ସେଥିରେ ଟିକେ ନୁନ୍ ଦେଇଦେମା, ଜଲ୍ଦି ଟମାଟର ସିଝବା ବୋଲିକିରି। ଯେତ୍କି ଲାଗ୍ବା ନୁନ୍ ତ ମାଛ୍ରେ ବି ଦିଆ ହେଇଥିଲା, ତ ଏଇଥିରେ ଯେତ୍କି ଲାଗ୍ବା ସେଇ ହିସାବରେ ଦେବେ। ଆଉ ଟମାଟରକେ ଭଲସେ ସନ୍ତୁଲି ଦେଲି। ଆଉ ସେଥିରେ ବଟା ମସଲା ଦେଇଦେମା। ଏଇଟା ଥିଲା ବଟା ମସଲା ମୋର ଆଗରୁ ବଟା ବାଟଲାଟା ଫ୍ରିଜ୍ରେ ରଖିଥିସି। ମୁଇଁ ଯେତେବେଲେ ମସଲା ବାଟ୍ସି ନା, ଗ୍ରାଇଣ୍ଡିଙ୍ଗ କର୍ସି, ତ ଟିକେ ବେଶୀ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିସି, ମାନେ ସବଜି ପତରରେ କର୍ବାର୍କେ ସୁବିଧା ହେସି। ଆଉ ଟିକେ ଟିକେ କେତେ ବାଟୁଥିବେ, ପୁରା ଟିଫିନ୍ରେ ପୁରା ଅଧା ଟିଫିନ୍ରୁ ବେଶୀ ହେଇଯିବା ଏନ୍ତା ମସଲା କରିକରି ରଖିଦେଇଥିସି ଗ୍ରାଇଣ୍ଡିଙ୍ଗ କରିକରି। ଆଉ ଢାପି ଢାପିକରି ମସଲାକେ ଭଲସେ କଷମା ତେଲ୍ ଛାଡ଼ବାର୍ ଯାଏ। ମସଲାରୁ ତେଲ୍ ଛାଡ଼ଲେ ଜାନବେ କି ମସଲା କଷା ଠିକ୍ ହେଇଗଲା, ଭଲ୍ ଭାବେ ହେଇଛେ ବୋଲିକିରି। ଦେଖୁନ୍, ଏଟା ମସଲା କଷି ହେଇଗଲା ବେଲେ ଏଥିରେ ପାନି ଦେଇଦେଲି, ଯେତ୍କି ପାନି ଦେବାର୍ କଥା। ପାନି ଦେଇକରି ପାନିଟା ଫୁଟିଗଲା କିନି, ମାନେ ମାଛ୍ର ଝୋଲ୍ଟା ଫୁଟିଗଲା କି ସେଥିରେ ମାଛ୍ ଫ୍ରାଏ କରି ରଖିଥିମା, ସେ ମାଛ୍କେ ସେଥିରେ ଦେଇଦେଲି। ଆଉ ଏଥିରେ ଟିକେ ଉପରେ ତାକେ କାଟିକରି ଧନିଆ ପତର୍ କାଟିକରି ଲଗେଇଦେମା, ଦେଇଦେମା। ତାର୍ ମାନେ ଧନିଆ ପତର୍ ଧୋଇକରି ରଖିଥିଲି, ଆଉ ଏଇଟା କାଟିକରି ତାର୍ ଉପରେ ଉପରେ ଏଇଟା ଦେଇଦେମା ଧନିଆ ପତର୍କେ। ଧନିଆ ପତର୍ ମିଲୁଥିବା ଯେ ଆମେ ସବୁ ସବ୍ଜିରେ ଧନିଆ ପତର୍ ଲଗାସି। ଏଥିରେ ତ ମାଛ୍ ମାଂସ ତ ହେନ୍ତି ହିଁ ଲଗାବେ, ବାକି ନା ମାନେ ସବୁ ପ୍ରାୟ ସବୁ ଜିନିଷ୍ରେ ଲଗାସି। ମତେ ଭଲ୍ ଲାଗ୍ସି କେନ୍ତା ଯେ ଧନିଆ ପତର୍ଟା। ଆଉ ଏଇଟା ଭଲ୍ ଭାବେ ଟିକେ ଫୁଟ୍ବା, ତାକେ ଢାପିଦେମା ଟିକେ ଆଉ ଫୁଟବାର୍କେ ଦେମା। ଆଉ ଦେଖୁନ୍, ଏଇଟା ମାଛ୍ ତରକାରୀ ହେଇଗଲାନ। ଆଉ ସନ୍ଧ୍ୟାବେଲେ ଦେଖିବେ ମୁଇଁ କାଣା ଲଗେଇଛେଁ, କେନ୍ତା ଦିଶୁଛେଁ ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଦେଖୁନ୍, ଆଜି ନା ମୁଇଁ ଗଜରା ଲଗେଇଛେଁ।
ଗରମ କେତେ ଲାଗୁଛି।
ଆସ ବ୍ଲଗ୍। ଆଜି ଆପଣ ଭାବୁଥିବେ ଗଜରା କାଏଁଥିଲାଗି ଲଗେଇଛେଁ ମୁଇଁ। ତ ହେନ୍ତା କିଛି ନାଇଁ, କିଛି କାରଣ ହେନ୍ତା ନାଇଁନ। ଆଉ ମୋର୍ ଭାଞ୍ଜି ଆନି ଦେଇଥିଲେ ମଲ୍ଲି ଫୁଲ୍, ତ ବେଶୀ ଆନି ଦେଇଥିଲେ, ପୂଜା କରବାର୍ ଲାଗି ଆନି ଦେସନ୍, ତ ବେଶୀ ଆଜି ଆନି ଦେଇଥିଲେ ବେଲେ ତ ଏଇଟା ଗଜରା ବନେଇ ପକାଲି। ଭାବଲି ଗଜରା ଟିକେ ଆଜି ଲଗାସି କହିକିରି, ତ ସେଟା ଗଜରା ବନେଇକରି ଏଇଟା ଲଗେଇଛେଁ। ଏନ୍ତା କିଛି ଓକେଜନ୍ ନାଇଁନ କି ମୋର୍ ମ୍ୟାରେଜ୍ ଆନିଭର୍ସରୀ ନାଇଁନ ଯେ ମୁଇଁ ଆଜି ଗଜରା ଲଗେଇଛେଁ। ବାକି ଭଲ୍ ଲାଗଲା ତ ଲଗେଇ ପକାଲି। ଆଉ ନାଇଁ ଭିଡ଼ିଓ ବନାଲା ବେଲେ ମୋର୍ ସାମ୍ନାରେ ମୋର୍ ସେ ନନ୍ଦ ଗୁଟେ ଅଛନ୍, ସେ ଠିଆ ହେଇଥିଲେ, ତ ମୁଇଁ ହେଟା ହସି ପକଉଥିଲି। ଆଉ ମୋର୍ ଗଜରାଟା କେନ୍ତା ଲାଗଲା ଆପଣମାନଙ୍କୁ ଯେ ପ୍ଲିଜ୍ କମେଣ୍ଟ କରବେ, ସିଓର କରବେ ବୋଲି ମୋର୍ ଆଶା ଅଛେ। ତାହେଲେ ଭିଡ଼ିଓକେ ଇନ ରଖମା, ରହିଲି, ଜୁହାର।